ପରବର୍ତ୍ତୀ ଖବରକୁ ଆସିବା। ଦରଦୀର ବନ୍ଧୁ, ଗରିବଙ୍କ ରକ୍ଷା କବଚ। ଏହାକୁ ପୁଣି ଥରେ ପ୍ରମାଣିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନନ୍ଦିଘୋଷ ଟିଭରେ ଖବର ପ୍ରସାରଣ ହେବା ପରେ ଏହାକୁ ଦେଖି ଅସହାୟ ପରିବାରକୁ ତୁରନ୍ତ ସହାୟତା ଯୋଗାଇଲେ ନବୀନ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଗାଦବାକତାରା ପଞ୍ଚାୟତର ସୁଭଦ୍ରାଙ୍କ ସଂଘର୍ଷଭରା କାହାଣୀ ନନ୍ଦିଘୋଷ ଟିଭିରେ ଦେଖି ଜାଣିବାକୁ ପାଇଥିଲେ ମୁଖ୍ୟମନ୍ତ୍ରୀ। ପୂର୍ବରୁ ସୁଭଦ୍ରା ସ୍ୱାମୀକୁ ହରାଇଥିବା ବେଳେ ଏବେ ତାଙ୍କ 7 ବର୍ଷର ପୁଅ ବୈଦ୍ୟନାଥ ଓ 2 ବର୍ଷର ଝିଅ ପୁନ୍ନି ରୋଗାଗ୍ରସ୍ତ। ଜଣେ ଆଖି ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ଅନ୍ୟ ଜଣେ କାନ ରୋଗରେ ପୀଡ଼ିତ। ଉଭୟଙ୍କ ଚିକିତ୍ସାରେ ଗରିବୀ ସାଜିଛି ବାଧକ। ଏହା ନନ୍ଦିଘୋଷ ଟିଭି ଦ୍ୱାରା ଅବଗତ ହେବା ପରେ ଦୁଇ ଶିଶୁଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇବା ପାଇଁ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସଙ୍ଗେ ସଙ୍ଗେ ଜିଲ୍ଲା ପ୍ରଶାସନ ଉଭୟଙ୍କ ଚିକିତ୍ସା ବ୍ୟବସ୍ଥା କରାଇଥିଲେ। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା କରାଯାଉଛି। ଆସନ୍ତା 2 ଦିନ ମଧ୍ୟରେ ଭାଇ ଭଉଣୀଙ୍କୁ ଅଧିକ ଚିକିତ୍ସାର ବନ୍ଦୋବସ୍ତ କରାଯିବ।